Hello everyone, Jay Jagannath. Welcome to my channel. ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସବୁବେଳେ ସେମିତି ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଶରୀରଟାକୁ ଠିକ୍ ରଖନ୍ତୁ। ଏତିକି ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା ଆଉ କାମନା। ମୁଁ ମଧ୍ୟ ଆପଣମାନଙ୍କ ଭଲ ପାଇବା ଏବଂ ଜଗନ୍ନାଥଙ୍କ କୃପା, ସମସ୍ତଙ୍କର ଆଶୀର୍ବାଦ ଏବଂ ସବୁ ଭିଉଅର୍ସ, ସବସ୍କ୍ରାଇବର, ଓଡ଼ିଶାବାସୀ ସମସ୍ତଙ୍କ ଆଶୀର୍ବାଦରୁ ଦେହଟା ମୋର ଖରାପ ଥିଲା, ଥଣ୍ଡା ଜ୍ୱର ହେଇଯାଇଥିଲା, ବର୍ତ୍ତମାନ ସୁସ୍ଥ ଅଛି। ଆଜିର ବର୍ତ୍ତମାନ ଏଇନେ ସମୟ 11:30। ମୋର ସକାଳର ନିତ୍ୟକର୍ମ ସବୁ ସାରି ସାରିଲିଣି। ବ୍ରେକଫାଷ୍ଟ, ଗାଧେଇବା, ଠାକୁର ପୂଜା କରିବା, ସବୁ ନିତ୍ୟକର୍ମ ସକାଳର ସରିଗଲାଣି। ମୁଁ ବର୍ତ୍ତମାନ 11:30 ଏଇନେ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆପଣ ଏଇ ବ୍ଲଗ୍ଟି ଦେଖନ୍ତୁ, ଦିନ ତମାମର କ'ଣ ହେଉଛି, କ'ଣ ରୋଷେଇ କରୁଛି, କ'ଣ କରୁଛି। ଆଜି ଯେହେତୁ ଶୁକ୍ରବାର, ଆଜି ଆମିଷ ବାର, କ'ଣ ଆମିଷ ଆସିଛି, କ'ଣ ସାଧା ହେବ, କ'ଣ ହେବ, ମୁଁ ଆପଣଙ୍କ ସାଙ୍ଗେ ସବୁ ସେୟାର କରିବି। ଗୋଟେ ଭିଡ଼ିଓଟି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓଟି ବର୍ତ୍ତମାନ ଷ୍ଟାର୍ଟ କରିବା। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ ଆଜି କ'ଣ କ'ଣ ରୋଷେଇ କରୁଛି। ଫାଷ୍ଟ ମୁଗ ଭାଜିବି, ମୁଗ ଡାଲି କରିବି। ମୁଗ ଡାଲି ରସୁଣ ଛୁଙ୍କ କରି କରିବି। ପ୍ରେସରରେ ପାଣିଟା ଦେଇଦେବି। ହଳଦୀ ଟିକେ, ଲୁଣ ଟିକେ ପକେଇ ମୁଗଟା ଆଗେ ସିଝେଇ ଦେବି। ମୁଗଟା ବେଶୀ ଭାଜିବେନି, ଟିକେ ବ୍ରାଉନ୍ କଲର୍ ହେଲା ଟିକେ ଟିକେ ଭାଜିବେ, ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ବେଶୀ ଭାଜିଲେ ଖରୁଆ ହେଇଯିବ। ମୁଗ ଡାଲି ଟିକେ ରସୁଣ ପିଆଜ ପକେଇକି ଛୁଙ୍କ କଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ମୁଗ ଡାଲି ହେବ, କଲରା ଭଜା ହେବ, ତାପରେ ଭେଣ୍ଡି ଆଳୁ ରାଇ ଆଜି କରିବି। ଦେଖନ୍ତୁ କ'ଣ କରୁଛି। ତାପରେ ଆମିଷ ହେବ। ଦେଖନ୍ତୁ, ଡାଲିଟା ଧୋଇଦେଲି, ତାର ପକେଇଦେଲି। ତାପରେ ଟମାଟୋ ଗୋଟେ କାଟିକି ପକେଇବି। ଗୋଟେ ହୁଇସିଲ୍ ଦେଲା ପରେ ବନ୍ଦ କରିଦେବି। ଆଉ ମୁଗ ଡାଲିଟା ଗୋଟେ ହୁଇସିଲ୍ରେ ହେଇଯିବ।
ତାପରେ ଏଠି ଦେଖନ୍ତୁ, ଏଠି କଲରା ଭଜା ବସେଇବି। ଦେଖନ୍ତୁ, ଡାଲି ଗୋଟେ ହୁଇସିଲ୍ ଦେଇଦେଲା। ବର୍ତ୍ତମାନ ତେଲ ପକେଇବି, କଲରା ଆଳୁ ଭାଜିବି। ଟିକେ ପାଣି ଦେଇଦେଲି। ତ ଡାଲି ହୁଇସିଲ୍ ଦେଇଦେଲାଣି। ତାପରେ ଏଇଠି ଭେଣ୍ଡି ଆଳୁ ରାଇ କରିବି। ଦେଖନ୍ତୁ, ଏଠି ଭେଣ୍ଡି ଆଳୁ ରାଇ କରିବି। ତେଲରେ ପ୍ରଥମେ ଭେଣ୍ଡି ଆଳୁ ଭାଜିବେ, ତାପରେ ମସଲା କଷିବ ଅଳ୍ପ ତେଲରେ। ଅଳ୍ପ ଟିକେ ହଳଦୀ, ଟିକେ ଲୁଣ, ଲଙ୍କା ଗୁଣ୍ଡ ପକେଇ ଭେଣ୍ଡି ଆଳୁ ଭାଜିବେ। ଭେଣ୍ଡିର ନାଳ ଅଂଶଟା ମରିବା ପାଇଁ ଟିକେ ଭାଜିବେ, ତାପରେ ମସଲା କଷା କରିବେ। ଅଳ୍ପ ଟିକେ ଲଙ୍କା ଗୁଣ୍ଡ।
ଦେଖନ୍ତୁ, ଏମିତି ଭେଣ୍ଡି ଆଳୁ ଭାଜିବି। 5-10 ମିନିଟ୍ ଭାଜିଲା ପରେ ଦେଖନ୍ତୁ, ଭେଣ୍ଡି ଜେଡ଼ି ଜେଡ଼ି କାଟିବେ, ଆଳୁ ଛୋଟ ଛୋଟ କାଟିବେ। ଟିକେ ବଡ଼ ବଡ଼ ଭେଣ୍ଡି ରାଇ ପାଇଁ ଟିକେ କାଟିବେ। ଆଉ ଦେଖନ୍ତୁ, ବର୍ତ୍ତମାନ ମୋର କଲରା ଆଳୁ ହେଇଗଲାଣି। ଟିକେ ଖାଲି ଲଙ୍କାଗୁଣ୍ଡ ପକେଇବି ଏଥିରେ କଲରା ଆଳୁରେ। ଭେଣ୍ଡି ଆଳୁରେ ପକେଇ ଦେଇଛି। ଆଉ କଲରା ଆଳୁଟା ଟିକେ ସିମ୍ରେ ଭାଜିବି। ଦେଖନ୍ତୁ, ଏଠି ଭେଣ୍ଡି ରାଇ ପାଇଁ ଦେଖନ୍ତୁ ପିଆଜ ରସୁଣ ଏଠି ନେଇଛି। ଏଠି ଧଳା ସୋରିଷ ନେଇଛି, ଅଳ୍ପ ନେଇଛି ଧଳା ସୋରିଷ, ସେ ଜିରା, ଲଙ୍କା ନେଇଛି। ଦେଖନ୍ତୁ, ଏଠି ଭେଣ୍ଡି ରାଇ ପାଇଁ ମସଲା ଦେଖନ୍ତୁ କେମିତି କରୁଛି। ଶୁଖିଲା ଲଙ୍କା ଟିକେ ପକେଇବି, ଲଙ୍କା ଗୁଣ୍ଡ ଟିକେ କରିଛି, ଶୁଖିଲା ଲଙ୍କା ପକେଇବି। ବାଟିକିରି ଫାଇନ୍ ପେଷ୍ଟ କରି ଆଣେ, ତାପରେ ଦେଖିବି କେମିତି କରୁଛି। ଆଉ ଦେଖନ୍ତୁ, ସୋରିଷ ମସଲା ବାଟି ନେଇ ଆସିଲି। ଦେଖନ୍ତୁ, ଭେଣ୍ଡି ଆଳୁ ଭାଜି ହେଇଗଲାଣି, କାଢ଼ିବି। ଆଉ ଅଳ୍ପ ଟିକେ ତେଲ ପକେଇବି। ଭେଣ୍ଡି ନେଇକି ମୁଁ ଟମାଟୋ ଟିକେ ହଳଦୀ, ଟିକେ ଲୁଣ ପକେଇବି। ଯଦି ସୋରିଷ ମସଲାଟା ବେଶୀ କଷିବେନି, ଅଳ୍ପ ଟିକେ 5 ମିନିଟ୍ ପରେ ପକେଇଦିଏ ଭେଣ୍ଡି ଆଳୁ।
ଭାଜିକି ରଖିଛି ଭେଣ୍ଡି ଆଳୁ। ସୋରିଷ ମସଲା କଷିବେନି, କଷିଲେ ପିତା ହେଇଯିବ। କଳା ସୋରିଷ ପ୍ରାୟ ପିତା ଲାଗୁଛି ବୋଲି ମୁଁ ପ୍ରାୟ ଧଳା ସୋରିଷ ନେଇକି ଆସେ। ଆଳୁ ହେଇଗଲାଣି। ଏବେ ଡାଲି ଛୁଙ୍କ କରିବି। ଡାଲିଟା ରସୁଣ ଛୁଙ୍କ କରିବି। ମୁଗ ଡାଲି ରସୁଣ ପିଆଜ ଛୁଙ୍କ କରିବି।
ଆଳୁ କଷି ହେଇଗଲାଣି, ଟିକେ ପାଣି ଦେବି, ଆଳୁଟା ସିଝିଗଲା। ଘୋଡ଼େଇବି, ଘୋଡ଼େଇ ଦେଇକି ସିମ୍ କରିଦେବି। ଆଳୁ ସିଝିଗଲା ପରେ ଦେଖିବେ। ଆଉ ଭେଣ୍ଡି ଆଳୁ ରାଇ, ଆଳୁ କଲରା ଭଜା, ଡାଲି ହେଇଗଲା। ବର୍ତ୍ତମାନ ଦେଖିବା ମାଛ କ'ଣ ହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ ମାଛ, ଦେଖନ୍ତୁ ଇଏ ଭାକୁର ମାଛ। ଏଇଠି ଭଜା ବସେଇଛି ଭାକୁର ମାଛ। ଏଠି ଭେଣ୍ଡି ଆଳୁ ରାଇ। ଆଉ ଦେଖନ୍ତୁ, ଏଠି ମାଛ ପାଇଁ ମସଲା ଯୋଗାଡ଼ କରିଛି। ସେ ଧଳା ସୋରିଷ, ଧନିଆ, ଜିରା, ଟମାଟୋ, ପିଆଜ, ଅଦା ଆଉ ରସୁଣ। ଦେଖନ୍ତୁ, ଦେଖନ୍ତୁ କେମିତି କରୁଛି ମାଛ ତରକାରୀ। ଦେଖନ୍ତୁ, ମାଛ ଭଜା ହେବା ଭିତରେ ଏଇଠି ମସଲାଟା ବାଟିକି ଆଣେ। ଧନିଆ, ଜିରା, ସୋରିଷ, ପିଆଜ, ରସୁଣ, ଲଙ୍କା ପଡ଼ିବ, ଶୁଖିଲା ଲଙ୍କା। ଦେଖନ୍ତୁ ଫ୍ରେଣ୍ଡ, ମାଛ ହେଇଗଲାଣି।
ଫ୍ରେଣ୍ଡସ୍, ଦେଖିଲେ ତ ଆଜିର ବ୍ଲଗ୍ଟି? ଯଦି ଆପଣମାନଙ୍କୁ ଆଜିର ଏଇ ବ୍ଲଗ୍ଟି ଭଲ ଲାଗେ, ତା ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସାଙ୍ଗରେ ସେୟାର କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ବଟନ୍ ଅଛି, କ୍ଲିକ୍ କରିବେ, ଯାହାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଲାଇକ୍, ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।